ଆଜି ଆମର ଆମ ଏଇ କ୍ୟାମ୍ପସ୍, ଆତ୍ମା କ୍ୟାମ୍ପସରେ ଆମର ୱାର୍ଲଡ଼ ଫୁଡ଼୍ ଅର୍ଗାନାଇଜେସନ୍ ଦ୍ୱାରା ଗୋଟେ ମାଷ୍ଟର ଟ୍ରେନର୍ ପ୍ରୋଗ୍ରାମ୍ କରାଯାଉଛି, ଯେଉଁଠିକି ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଆମର ଭବିଷ୍ୟତକୁ ଯେଉଁ ଏଗ୍ରିକଲଚର ସିନାରିଓ ବା କ'ଣ ଆକ୍ଟିଭିଟି ନେଲେ ଫାର୍ମର୍ସ ମାନେ ବେନିଫିଟ୍ ପାଇବେ ବା ନ୍ୟୁ ଟେକ୍ନୋଲୋଜି ଅନୁସାରେ କ୍ଲାଇମେଟ୍ ଚେଞ୍ଜ ହେଲେ କ'ଣ ଚାଷୀମାନେ ଆଡ଼ପ୍ଟ କଲେ ନୂଆ ଟେକ୍ନୋଲୋଜି, ତା ଉପରେ ଏଇ ମାଷ୍ଟର ଟ୍ରେନର୍ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଇ ମାଷ୍ଟର ଟ୍ରେନର୍ମାନଙ୍କୁ ଟ୍ରେନିଂ ଦେବା ପୂର୍ବରୁ ସେମାନେ ତାଙ୍କର ରିସୋର୍ସ ପର୍ସନ୍ ହେଉ ବା ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଗୋଟେ ତାଙ୍କର ସର୍ଭେ କରିଥିଲେ ଏବଂ ସେଇ ସର୍ଭେ ପରେ ଆଜି ସେଇ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ମିଳିଛି, ଆଜି ଆମର ଏଇ ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକ, ଆମର ଚିକିଟି, ଆମର ହିଞ୍ଜିଳିକାଟ ଏବଂ ଜଗନ୍ନାଥ ପ୍ରସାଦ, ସେଠି ଆମର ଏଇ ଯେଉଁ ଏଗ୍ରିକଲଚର, ହର୍ଟିକଲଚର ଏବଂ ଆନିମାଲ୍ ହଜବେଣ୍ଡରୀର ତାଙ୍କର ଯେଉଁ ରିସୋର୍ସ ପର୍ସନ୍ ହେଉ ବା ବ୍ଲକ ଲେଭେଲ୍ ଅଫିସରମାନଙ୍କୁ ଏଠି ତାଙ୍କୁ ମାଷ୍ଟର ଟ୍ରେନର୍ ହିସାବରେ ଟ୍ରେନିଂ ଦିଆହେଉଛି। ସେମାନେ ଭବିଷ୍ୟତରେ ଆମର ବିଭିନ୍ନ ଯେଉଁ ଏକ୍ସଟେନସନ୍ ଷ୍ଟାଫ୍ ଅଛନ୍ତି ସେଇ ତିନୋଟି ବ୍ଲକର, ସେଇଠି ସେମାନଙ୍କୁ ଟ୍ରେନିଂ ଦେଇକି ଏଇ ଯେଉଁ ନୂଆ ଟେକ୍ନୋଲୋଜି କ୍ଲାଇମେଟ୍ ଚେଞ୍ଜ ହେଲେ ଏଇ ସ୍କିମ୍ ଆଡ଼ପ୍ଟ କରିବା ପାଇଁ ସେମାନଙ୍କୁ ଏଠି କୁହାହେବ, ଯାହାଫଳରେ କିଛି ମଧ୍ୟ ଭବିଷ୍ୟତକୁ ଅସୁବିଧା ହେଲେ ଆମେ ପ୍ରଡ଼କ୍ସନ୍ ଉପରେ କୌଣସି ହାମ୍ପର କରିବାର ନାହିଁ ଏବଂ ପ୍ରଡ଼କ୍ସନ୍ ଆମର ଠିକ୍ ରହିବ, ଯାହାଫଳରେ ଆମର ଯେଉଁ ଡିମାଣ୍ଡ, ହ୍ୟୁମାନ୍ ଡିମାଣ୍ଡକୁ ଆମେ ମିଟ୍ କରିପାରିବା।
ଆଜି ଆମର ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ ଜରିଆରେ ଯେଉଁ ମାଷ୍ଟର ଟ୍ରେନର ହିସାବରେ ଆମକୁ ପ୍ରିଲିମିନାରୀ ଟ୍ରେନିଂ ପାଇଁ ଡାକିଥିଲେ, ସେଥିରେ ଆମେ ବିଭାଗୀୟ ଏକ୍ସପର୍ଟମାନଙ୍କ ସହିତ କଥା ହେଲୁ। ଏଥିରେ ଆମେ ଜାଣିବାକୁ ପାଇଲୁ ଯେ ଆମେ ରିସୋର୍ସକୁ କେମିତି ଆଲୋକେସନ୍ କରିବା ଆଉ ସେଇ ରିସୋର୍ସକୁ ନେଇକି କେମିତି ଆମେ ଟାର୍ଗେଟ୍ ଗ୍ରୁପକୁ କେମିତି ବେନିଫିଟେଡ଼ କରିପାରିବା, କେମିତି ଆମେ ଗୋଟେ କ୍ୟାଲେଣ୍ଡର, ଆନୁଆଲ୍ କ୍ୟାଲେଣ୍ଡର କେମିତି କରିପାରିବା, ଯେଉଁଟାକି ଆମର କ୍ଲାଇମେଟ୍ର ଯେଉଁ ପ୍ରକାର ମିଳୁଛି ଆମକୁ ଆଉଟପୁଟ୍ଟା, ସେଇ ଅନୁସାରେ ଆମକୁ ଆମର ଯେଉଁ ଫାର୍ମର୍ସ କମ୍ୟୁନିଟି ଅଛନ୍ତି ସେଥିରେ ସେ କେମିତି ସେଇ ଅନୁସାରେ ତା'ର କରିପାରିବ, ଚାଷବାସ କରିପାରିବ, ଆଗରୁ ଆଲର୍ଟ ହେଇପାରିବ, ପ୍ରିସାଇଜ୍ଡ ୱେରେ ସେ ଆଗରୁ ସେ ଇନଫର୍ମେସନ୍ ପାଇପାରିଥିବ ଆଉ ସେଥି ପୂର୍ବରୁ ସେ ନିଜକୁ ୱେଲ୍ କାପାସିଟି କାପାବୁଲ୍ ଏନଫ୍ କରିପାରିଥିବ, ଦକ୍ଷତା ତା'ର ଆସିଯାଇଥିବ। ସେଇଗୁଡ଼ିକ ସବୁ ଆମେ ଆଜି ଜାଣିଲୁ। ତାକୁ ଆମେ ଫିଲ୍ଡରେ ଆମର ଆଗ୍ରୋକ୍ଲାଇମେଟିକ୍ ସିଚୁଏସନ୍ ଅନୁସାରେ ଆମେ ସେଇଟାକୁ କଷ୍ଟମାଇଜ୍ କରିବୁ, ଅର୍ଥାତ୍ ଆମର ଚାଷୀମାନଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ ସେଗୁଡ଼ିକୁ ଆମେ ଚାଷୀମାନଙ୍କ ପାଖରେ ପହଞ୍ଚେଇବୁ। ଆମେ ଆଶା କରୁଛୁ ଯେ ଆମର ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି ସେଥିରେ ଯେଉଁ ଆଡ଼ଭର୍ସ ଇଫେକ୍ଟ ରହୁଛି, ବିପଦପୂର୍ଣ୍ଣ ଲୋକମାନଙ୍କର ଅସୁବିଧା ରହୁଛି, ଚାଷୀମାନଙ୍କର ଅସୁବିଧା ରହୁଛି, ସେଥିରେ ଚାଷ ଆଉ ଚାଷୀର କୌଣସି ଅସୁବିଧା ଯେମିତି ହେବନି। ଏଇଟା ଆମେ ପ୍ରିଲିମିନାରୀ ଆଇଡ଼ିଆ ପାଇଛୁ। ଆଗକୁ ଆଉ 3-4 ଦିନ ଆମର ପ୍ରୋଗ୍ରାମ୍ ଅଛି। ଆମେ ଏଥିରେ ଭାବୁଛୁ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ନେଇକି ଆମେ ଫିଲ୍ଡ ଲେବୁଲରେ ୟାକୁ ଉତାରିବୁ ଏବଂ ଚାଷୀର ଉନ୍ନତି କରିବୁ। ଧନ୍ୟବାଦ।
ଆଜି ଆମେ ଚିକିଟିର ହିଞ୍ଜିଳି ଗ୍ରାମକୁ ଆସିଛୁ ଏବଂ ବଡ଼ ଖୁସିର କଥା ଯେ ଆମର ଯେଉଁ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ଏବେ ଚାଲିଛି, ବିଗତ 5 ତାରିଖରୁ ଆମର 5-3 ଦିନ ହେଲାଣି ଲଗାତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା CDO ଅଫିସରେ, ଯେଉଁଟାକି ଆମେ ଲଗାତାର ଭାବେ ଆଟେଣ୍ଡ କରୁଥିଲୁ ଏବଂ ତାକୁ ଯେଉଁ ହିସାବରେ ଆମେ ଟ୍ରେନିଂ ଗ୍ରହଣ କଲୁ ଏବଂ ଆଜି ଯେଉଁ ଚିକିଟି ଗ୍ରାମକୁ ଆସିଛୁ, ଆମେ ସେଇଥିରୁ ଆଜି ଚାଷୀ ଭାଇମାନଙ୍କ ସହିତ ବାର୍ତ୍ତାଳାପରୁ ଜାଣିଲୁ ଯେ ତାଙ୍କର ଯେଉଁ ଯେଉଁ କ୍ରପିଂ ପ୍ୟାଟର୍ନ ଅଛି ଏବଂ ଧାନ ଚାଷ କରୁଛନ୍ତି ବା ପନିପରିବା ଚାଷ କରୁଛନ୍ତି ବା ଅନ୍ୟ କୌଣସି ଚାଷ କରୁଛନ୍ତି, ଚାଷ ତ ସେମାନେ କରୁଛନ୍ତି, କିନ୍ତୁ ସତ କଥା କିନ୍ତୁ ସେମାନେ କେଉଁ ହିସାବରେ କଲେ କେତେ ପାଣିର ଆବଶ୍ୟକତା ଅଛି, କେଉଁ କ୍ଲାଇମେଟ୍କୁ ଦେଖିକି କେଉଁ କ୍ରପ୍ କରିପାରିବେ ଏବଂ ତା ସହିତ କେମିତି କେଉଁ ସମୟରେ ସେମାନେ କ୍ରପ୍କୁ ଲଗେଇବେ ଯେଉଁଟାକି ତାଙ୍କର ଅମଳଟା ଠିକ୍ ହେବ ଏବଂ ସେ ଠିକ୍ ସମୟରେ ହାରଭେଷ୍ଟ କରିପାରିବେ ଏବଂ ତାଙ୍କର ପାଣିର କ୍ରାଇସିସ୍ ରହିବନି କି ତାଙ୍କର ପାଣି ଏକ୍ସେସ୍, ଯେମିତି ଆଜିକାଲି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଅନିୟମିତ ବର୍ଷା ବା ବେଳେବେଳେ ଏମିତି ଖରା ହେଉଛି ଯେଉଁଟାକି ଆମର ପାଣିର ଘୋର ଅଭାବ ପଡ଼ିଯାଉଛି। ତ ସେଇଆକୁ ନଜରରେ ରଖି ଆଜି ଆମେ ଚାଷୀ ଭାଇମାନଙ୍କ ସହିତ ଗୋଟେ ଆମର ପ୍ରୋଗ୍ରାମ୍ ରଖିଛୁ ଏବଂ ଏବେ ଷ୍ଟିଲ୍ ଚାଲିଛି ବି ସେଇ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମରେ ଆମର ଚାଷୀ ଭାଇମାନଙ୍କ ସହିତ ଆମେ ତାଙ୍କରି ମୁହଁରୁ ଶୁଣୁଛୁ ସେମାନେ କେବେ ଚାଷ କରୁଛନ୍ତି ଏବଂ କେଉଁ ପ୍ୟାଟର୍ନରେ କରୁଛନ୍ତି ଏବଂ କେଉଁ ପ୍ରକାରରେ କରୁଛନ୍ତି। ଆଗରୁ ସେମାନେ ଏଇନା ଯେମିତି ଆମେ ଚାଷୀ ଭାଇମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଆମର ଆଗରୁ ଜୁନ୍ ମାସରୁ ଆମେ ଚାଷ ଆରମ୍ଭ କରିଦେଉଥିଲୁ।
କିନ୍ତୁ ଆଜି ଏବେକା ସମୟରେ ଯେବେ ମାନେ 30-40 ବର୍ଷ ତଳେ ସେମାନେ ନିଜେ କହୁଛନ୍ତି ଆମେ ଜୁନ୍ ମାସରେ ଆରମ୍ଭ କରୁଥିଲୁ ଧାନ ଚାଷ, କିନ୍ତୁ ଏବେକା ସମୟରେ ସେଇଟା ଜୁଲାଇ 15ରୁ ଅଗଷ୍ଟ ଆଡ଼କୁ ପଳାଉଛି। କାରଣ ଏଇ ଯେଉଁ ଅନିୟମିତ କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ମାନେ କ୍ଲାଇମେଟ୍ ଉପରେ କୌଣସି ସର୍ଟନିଟି ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ସେଇ ବିଷୟରେ ଆମର ଏଇ ଯେଉଁ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ଚାଲିଛି, ସେଥିରେ ଆମେ ତାଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ସେମାନେ କେଉଁ ସମୟ ମାନେ ବା କେମିତି ମାନେ ଆଜିକାଲି ଯେଉଁ ଗୋପାଳପୁରର ଆମର କ୍ଲାଇମେଟ୍ କଣ୍ଟ୍ରୋଲ ଇଏ ଅଛି ଏବଂ ମାନେ ଜାଣି ହେଉଛି ଯେଉଁ ଆପ୍ରେ ଯେ କେତେବେଳେ କେଉଁ ବର୍ଷା ହେବ, କେମିତି ହେବ ଆଉ କେତେ ଧରଣର ହେବ, ସେୟାକୁ ଦେଖିକି ସେମାନେ ସେଇ ଚାଷଟାକୁ ଗ୍ରହଣ କରନ୍ତୁ ଏବଂ ସେଇ ସମୟଟାକୁ ଜାଣନ୍ତୁ ଯେଉଁଟାକି ମାନେ କେତେବେଳେ ସେମାନେ ତଳି ପକାଇବେ ଏବଂ କେତେବେଳେ ରୋଇବେ, କେତେବେଳେ ଜମି ପ୍ରସ୍ତୁତି କରିବେ। ସେଇ ଜିନିଷଟା ଯଦି ଚାଷୀ ଭାଇମାନେ ଆଗୁଆ ଅବଗତ ହେଇପାରିଲେ, ତେଣୁ ସେମାନଙ୍କର ଯେଉଁ ଚାଷର ସିଷ୍ଟମ୍ ଅଛି ଏବଂ ତାଙ୍କର ଯେଉଁ ଅମଳ ଆସ୍ତେ ଆସ୍ତେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ କ୍ଷୟ ହେଉଛି, ତାକୁ ସେମାନେ ସୁଧାରି ପାରିବେ। ତେଣୁ ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଯେ ଚାଷୀମାନଙ୍କୁ ଆମେ ଅବଗତ କରାଇ ପାରିବା ଯେ ସେମାନେ କେମିତି ତାଙ୍କର ମାନେ କ୍ଲାଇମେଟ୍କୁ ଚିହ୍ନିକି ଏବଂ କ୍ଲାଇମେଟ୍ ଯେଉଁ ପରିବର୍ତ୍ତନ ହେଉଛି ତାକୁ ଜାଣିକି ସେମାନେ ତାଙ୍କର କ୍ରପିଂ ପ୍ୟାଟର୍ନ ବା ଚାଷଟାକୁ ରଖନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କର ଅମଳ ଅଧିକା କରିପାରିବେ ଏବଂ ତାଙ୍କର ଇନକମ୍ଟାକୁ ବଢ଼ାଇ ପାରିବେ। ଆଉ ଗୋଟେ କଥା, ଏଥିରେ ବି ଆମେ ଯେଉଁ ଚାଷୀ ଭାଇମାନଙ୍କ ସହିତ ଆଜି ଡିସ୍କସନ୍ ଚାଲିଛି ଏବଂ ଆମର ଡ୍ରଇଂ ସିଟ୍ରେ ବି ମ୍ୟାପ୍ କରୁଛୁ, ଆମେ ଜାଣି ମାନେ ସେଇଥିରୁ ଆମେ ବି ନିଜେ ଜାଣିପାରୁଛୁ ଯେ ଗାଁର ସୋର୍ସ କ'ଣ ଅଛି, ସେମାନେ କାହା ଉପରେ ବେଶୀ ଡିପେଣ୍ଡ କରିକି, ଯେମିତିକି ପୋଖରୀ ଅଛି ବା ନାଳ ଅଛି ବା ଡଗୱେଲ୍ ଅଛି ବା କି ତାଙ୍କର ନିଜର କୂଅ ଅଛି, ତାପରେ ସେମାନେ ଡିପେଣ୍ଡ କରିକି ଚାଷ ଉପରେ ନିର୍ଭର କରୁଛନ୍ତି, କିମ୍ବା ତାଙ୍କର ଯେମିତିକି ଆଜିକାଲି ସବୁ ରୋଟାଭେଟର ବାହାରିଲାଣି, ଟ୍ରାକ୍ଟର ବାହାରିଲାଣି ବା ଲଙ୍ଗଳରେ ଚାଷ କରୁଛନ୍ତି, ତାଙ୍କର ସୋର୍ସ କ'ଣ, ସୋର୍ସ ଯେଉଁଟାକି ତାଙ୍କର ଚାଷରେ ତାଙ୍କୁ ସାହାଯ୍ୟ କରିବ, ସେଇ ସୋର୍ସଟାକୁ ଆମେ ଜାଣିକି ଆମେ ବି ତାଙ୍କୁ ନୂଆ ନୂଆ ଜ୍ଞାନକୌଶଳ ଦେଇପାରିବୁ ଏବଂ ଆମେ ବି ନିଜେ ଅବଗତ ହେଇପାରିବୁ ଯେ ଚାଷୀ ଯଦି ଏଇ ସମୟରେ ନିଜର ଚାଷ ଆରମ୍ଭ କରିବ, ତାହେଲେ ଏଇ ଜିନିଷଟାକୁ ସେ ଆଗକୁ ବଢ଼େଇ ପାରିବ ଏବଂ ଭଲ ଅମଳ ପାଇପାରିବ।
ଏଠାରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ତରଫରୁ ଗୋଟେ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଟ୍ରେନିଂର ନାମ ହେଉଛି Participatory Integrated Climatic Service for Agriculture। ଏବଂ ଏହି ଟ୍ରେନିଂ ଅନୁସାରେ ବର୍ତ୍ତମାନ ଆମେ ଟ୍ରେନିଂ ନେଇସାରିଲା ପରେ ଚିକିଟି ବ୍ଲକ ହିଞ୍ଜିଳି ଗାଁରେ ଆମେ ଆସିକି ପହଞ୍ଚି ସାରିଛୁ ଏବଂ ଏଇଠାରେ ବିଭିନ୍ନ ଲୋକମାନଙ୍କୁ ନେଇକି ଆମେ ଯାହା ଟ୍ରେନିଂ ଆମକୁ ଦିଆଯାଇଥିଲା, ସେଇଟା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଏହି ଟ୍ରେନିଂ ମାଧ୍ୟମରେ ଏହାର ମୁଖ୍ୟତଃ ତିନୋଟି ପ୍ରୋସେସ୍ ଅଛି। ରିସୋର୍ସ ଆଲୋକେସନ୍ ମ୍ୟାପ୍ ଦ୍ୱାରା ଲୋକମାନଙ୍କ ପାଖରେ କେଉଁ କେଉଁ ରିସୋର୍ସ ଆଭେଲେବଲ୍ ଅଛି, ଯଥା ସେମାନଙ୍କ ପାଖରେ କେଉଁ କେଉଁ ଡଗୱେଲ୍ ଅଛି କିମ୍ବା କ'ଣ ଡ୍ୟାମ୍ ଅଛି କିମ୍ବା କୌଣସି ଲାଇଫ୍ ଷ୍ଟକ୍, କେଉଁ କେଉଁ ଟାଇପ୍ର ଲାଇଫ୍ ଷ୍ଟକ୍ ଅଛନ୍ତି ଏବଂ ସେଇ ରିସୋର୍ସକୁ ନେଇକି ସେ କିପରି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇପାରିବେ, ସେଇ ରିସୋର୍ସ ଆଲୋକେସନ୍ ମ୍ୟାପ୍ ଥ୍ରୋରେ ଆମେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲୁ। ଏବଂ ତାପରେ ଅପସନ୍ ମେଟ୍ରିକ୍ ସେକେଣ୍ଡ ପ୍ରୋସେସ୍, ଯାହା ମାଧ୍ୟମରେ କି ସେମାନେ ବିଭିନ୍ନ କ୍ଲାଇମେଟିକ୍ ସିଜନ୍ ଅନୁସାରେ କେଉଁ କେଉଁ କ୍ରପ୍ କିମ୍ବା କେଉଁ କେଉଁ ଲାଇଫ୍ ଷ୍ଟକ୍ ଫାର୍ମିଂ କରିକି ସେମାନଙ୍କର ପ୍ରଫିଟ୍ କରିପାରିବେ, ସେମାନଙ୍କୁ ସେଇ ବିଷୟରେ ବୁଝାଗଲା। ଏବଂ ପରିଶେଷରେ ପାର୍ଟିସିପେଟରୀ ବଜେଟ୍, ମାନେ ଏଥିରେ ତାଙ୍କର ଟୋଟାଲ୍ ପ୍ରଫିଟ୍ ଏବଂ ଲସ୍ ଆନାଲିସିସ୍ କରାଗଲା ଏବଂ ସେମାନେ କିପରି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇପାରିବେ ତାହା ମଧ୍ୟ ସେମାନଙ୍କ ନିକଟରେ ବୁଝାଗଲା। ଯେହେତୁ ଇଏ ଏକ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଆମେ ଗାଁକୁ ଆସିକି ଲୋକମାନଙ୍କ ପାଖରେ ସେମାନଙ୍କର କ'ଣ କ'ଣ ରିସୋର୍ସ ଅଛି ତାହାକୁ ଆନାଲିସିସ୍ କରିକି ସେଇ ରିସୋର୍ସକୁ ୟୁଟିଲାଇଜ୍ କରି ସେମାନେ କିପରି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇପାରିବେ, ଏହା ହେଉଛି ଆମର ଉଦ୍ଦେଶ୍ୟ ଏବଂ ସେମାନଙ୍କ ନିକଟରେ ଆମେ ଏଇ ଜିନିଷ ବୁଝାଇବାକୁ ଚେଷ୍ଟା କରିଛୁ। ଧନ୍ୟବାଦ।
ଆଜି ଆମେ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ ତରଫରୁ ଆସିଥିଲୁ ହିଞ୍ଜିଳି ଗାଁ, ପିତାତଳି ପଞ୍ଚାୟତର। ଏଠି ଆମେ ଆଜି ଚାଷୀମାନଙ୍କ ଗହଣରେ ବସିକି, ସେମାନଙ୍କ ସହିତ ହିଁ ବସିକି ତାଙ୍କର ନିଜର ରିସୋର୍ସ ମ୍ୟାପ୍, ସିଜନାଲ୍ କ୍ୟାଲେଣ୍ଡର ଆଉ ଆମେ ତାଙ୍କର ବଜେଟ୍ ଆଲୋକେସନ୍ ଆମେ ତାଙ୍କ ପ୍ରିପେୟାର କରିଥିଲୁ। ଆଉ ତାଙ୍କ ସହିତ ହିଁ ଆମେ ଡିସ୍କସନ୍ କଲୁ ଯେ ସେଇ ଜଳବାୟୁ ଭିତ୍ତିକ ଯାହା ବି ସେମାନଙ୍କର ବାର୍ତ୍ତା, ଯେଉଁଟାକି ଆମେ ଟିଭି ଆଉ ରେଡ଼ିଓରୁ ପାଉଛେ, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଠି ଆମେ ଆଜି ପ୍ଲାନିଂ ବି କଲୁ। ତତ୍ସହିତ ଆମେ ତାଙ୍କୁ ଜଣେଇଲୁ ଯେ କେଉଁ ପ୍ରକାର ଚାଷ କେଉଁ ଟାଇମ୍ରେ କରିବା କଥା, ଏକର୍ଡ଼ିଂ ଟୁ ଜଳବାୟୁର ଆମେ ଯେଉଁ ବାର୍ତ୍ତା ଦେଉଛୁ, ସେଇ ହିସାବରେ ଆମେ ତାଙ୍କୁ ବାର୍ତ୍ତା ଦେଇଛୁ। ଇଭେନ୍ ଆମେ ତାଙ୍କୁ ମ୍ୟାପ୍ ଜରିଆରେ କହିଛୁ। ଆଉ ଆଗାମୀ ଦିନ ଗୁଡ଼ାକରେ ଆମ ଚିକିଟି ବ୍ଲକର ତିନିଟା ଗାଁରେ ଏଇଟା ଆମେ କରିବୁ। ଏଇଟା ପିକ୍ସ ପ୍ରୋଜେକ୍ଟଟା ଏଇଟା। ଆଉ ଏଇ ପ୍ରୋଜେକ୍ଟରେ ଆମେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ଗାଁରେ ବସିକି ସେମାନଙ୍କ ସହିତ ତାଙ୍କର କେଉଁ ରିସୋର୍ସ ଜରିଆରେ ସେ ରିସୋର୍ସକୁ ଲଗେଇକି ସେମାନେ କେମିତି ବଜେଟ୍ ଏଲୋକେସନ୍ କରିବେ, କେଉଁ ପ୍ରକାର ଚାଷ କଲେ ତାଙ୍କୁ ଲାଭବାନ ପାଇବେ ଆଉ କେଉଁ ଋତୁରେ ଆମେ ଚାଷ କରିବା କଥା। ତା ସହିତ ତାଙ୍କୁ ଅପସନ୍ ମେଟ୍ରିକ୍ସ ବୋଲି ଗୋଟେ ଦେଇଛୁ, ଯେଉଁଟାକି ସେମାନେ ମନେକର ଯଦି ଡ୍ରାଏ ସ୍ପେଲ୍ ହେଲା, ମରୁଡ଼ି ଟାଇପ୍ର ଯଦି ସିଚୁଏସନ୍ ହେଲା, ଦେନ୍ ସେମାନେ କେଉଁ ପ୍ରକାର କ୍ରପ୍ ଲଗେଇବା କଥା ଆମେ ତାଙ୍କୁ ସେଇଟା ଆମେ ବୁଝେଇଛୁ। ଯଦି ବେଶୀ ରେନି ଡେଜ୍ ହେଲା, ଦେନ୍ କେଉଁ ପ୍ରକାର ଭେରାଇଟିର ଧାନ ବିହନ ଲଗାଇବା କଥା ଆମେ ସେଟା କହିଛୁ। ଆମେ ଉଦାହରଣ ସେ ହିସାବରେ ତାଙ୍କୁ ବୁଝେଇଛୁ ଯେ ଡ୍ରାଏ ସ୍ପେଲ୍ ହେଲେ ଅଳ୍ପ ଦିନିଆ ଭେରାଇଟିର 110 ଦିନିଆ ଆମର ଭେରାଇଟି ଲାଇକ୍ ଆପଣଙ୍କର ପାରିଜାତ, ଖଣ୍ଡଗିରି, ସହଭାଗୀ ଭେରାଇଟି କେମିତି ଲଗେଇବେ ଆମେ ଜଣେଇଛୁ। ଯଦି ପ୍ରୋଲଙ୍ଗଡ ଆମର ରେନି ଡେଜ୍ ହେଲା, ଆମେ ଲଙ୍ଗ ଡ୍ୟୁରେସନ୍ ପେଡ଼ିରେ କେମିତି ପୂଜା, ପ୍ରତ୍ୟକ୍ଷିଆ, ସ୍ୱର୍ଣ୍ଣ ଏଗୁଡ଼ା 150 ଦିନିଆ ଧାନ ଲଗେଇବା ସେଟା ଆମେ ଦେଖେଇଛୁ। ତତ୍ସହିତ ଜଳବାୟୁର ଆମେ 2-3 ଦିନ ପୂର୍ବରୁ ଆସିଲା ପରେ ସେ ବିଭିନ୍ନ ପ୍ରକାର କ୍ରପ୍ ଡାଇଭର୍ସିଫିକେସନ୍, DCP ବୋଲି କହୁଛନ୍ତି ଆମେ, ସେଗୁଡ଼ାକ ବି ଆମେ ତାଙ୍କୁ ବୁଝେଇଛୁ ଯେ ଆମେ ଯେଉଁଠି ପାଣି ବେଶୀ ଦରକାର ନାହିଁ, ଲାଇକ୍ ଆମର ମକା କ୍ରପ୍ ବେଶୀ ଆପଣଙ୍କର ପାଣି ଦରକାର ନାହିଁ, ଢିପ ଜମିରେ ହେବ, ଆମେ ସେଗୁଡ଼ାକ ଆମେ ତାଙ୍କୁ ନିଜେ ଆମେ ଡାଇଗ୍ରାମ କରିକି ଦେଖେଇଛୁ। ଆଗାମୀ ଦିନ ଗୁଡ଼ାକରେ ଆମେ ଏଠି 100 ଜଣିଆ ଚାଷୀଙ୍କୁ ନେଇକି ଆମେ ଟ୍ରେନିଂ ମଧ୍ୟ କରିବାର ବ୍ୟବସ୍ଥା କରାହେଇଛି। ଆଉ ଏ ପ୍ରୋଗ୍ରାମ ବିଷୟରେ ଆମେ ବୁଝେଇବୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୋଲାବୋରେସନ୍ର ହେଇଛି ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ ସହିତ। ଆଉ ଆମେ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଆମେ ଆଗାମୀ ଦିନ ଗୁଡ଼ାକରେ ଏଠି ଆଶା ରଖିଛୁ ଏଇଟା କୃଷି ଓ କୃଷକ ସଶକ୍ତିକରଣର ବିଭାଗର ଆମେ ସମସ୍ତେ ଆମର ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ ସମସ୍ତେ ମିଶିକି ଚାଷୀମାନଙ୍କ ସହିତ କାମ କରିବୁ। ଏଇ ପ୍ରୋଜେକ୍ଟ କେମିତି ସଫଳ ହେବ, କାରଣ ଏଇଟା ବହୁତ ଭଲ ପ୍ରୋଜେକ୍ଟ। ଆମେ ମାଷ୍ଟର ଟ୍ରେନର ହିସାବରେ ଆମେ ଟ୍ରେନିଂ ନେଇଛୁ। ଆଜି ଚତୁର୍ଥ ଦିନ, କାଲି ଲାଷ୍ଟ ଦିନ ଅଛି। ୟା ପରେ ଆମେ ଚିକିଟି ବ୍ଲକରେ ଆମେ ସମସ୍ତ field level official, VAW, overseer, LI ଏବଂ HW ମାନଙ୍କୁ ଡାକିକି 3 ଦିନିଆ ତାଲିମ ଶିବିର ଆମେ ସେମାନଙ୍କୁ ଦେବୁ। ତାପରେ ଆମେ ଏଇ ମାସରେ ହିଁ ଆମେ 100 ଜଣ ଚାଷୀଙ୍କୁ ନେଇକି ଦିନିକିଆ ଆମେ ଟ୍ରେନିଂ କରିବାକୁ ଯାଉଛୁ, ଯଦ୍ୱାରା କି ଆମେ ଆଗାମୀ ଦିନ ଗୋଟେ ରବି ସିଜନଟା କେମିତି ଆମର ୟା ପରଠୁ ଭଲସେ ହେବ ସେଇଟା ପ୍ଲାନିଂ କରିପାରୁଛୁ। ଧନ୍ୟବାଦ।
ଆଜି ୱାର୍ଲଡ ଫୁଡ୍ ଟିମ୍ ଆସି ଆମକୁ ପଚାରିଲେ, ଆପଣଙ୍କ ପାଖରେ ଚାଷ ବିଷୟ ନେଇ କ'ଣ ସମ୍ବଳ ଅଛି? ଆମେ ଆମର ସମ୍ବଳ ଥିବା ବିଷୟ ସବୁ ବର୍ଣ୍ଣନା କରି କହିଲୁ। ବର୍ତ୍ତମାନ ସେ ବିନିଯୋଗ କରି ସେଥିରୁ 2 ପଇସା ଅଧିକ ଇନକମ୍ ଯେଉଁ କରିବ ତାହିଁ ଉପରେ ଆମକୁ ତାଲିମ ଦେଲେ। ଆପଣମାନଙ୍କ ପାଖରେ କ'ଣ ସୁବିଧା ଅଛି ଯେଉଁଥିରେ କି ଆଗାମୀ ଫସଲ ପାଇଁ ଆପଣଙ୍କୁ ଉପଯୁକ୍ତ ପରିସ୍ଥିତି ସୁହାଇବ, ସେ ହିସାବରେ ଆମକୁ କିଛି ଟ୍ରେନିଂ ଦେଲେ, ଯେଉଁଥିରେ କି ଆମର ବିହନ କେଉଁ ସମୟରେ ବୁଣାଯିବ, କେଉଁ ସମୟରେ ତାକୁ ରୋପଣ କରାଯିବ, ଏ ବିଷୟରେ 20 ବର୍ଷ ତଳର ଯେଉଁ ଢାଞ୍ଚା ଥିଲା ତାକୁ ପରିବର୍ତ୍ତନ କରିକି ଜଳବାୟୁର ପରିବର୍ତ୍ତନକୁ ସୁହାଇକି ଆଜି ବର୍ତ୍ତମାନ ଆମକୁ କହିଲେ ଯେଉଁ 15ରୁ 20 ଭିତରେ ଯେଉଁ ରୋପଣ କରିବେ ତା'ର କେନା ଶାଖା ଅଧିକ ଆସିବେ। ବର୍ତ୍ତମାନ ଆମେ ଆମର ଗ୍ରାମରେ କ'ଣ କ'ଣ ଫସଲ କରିପାରୁଛୁ, ଧାନ ବ୍ୟତୀତ ପନିପରିବା, ମତ୍ସ୍ୟ ଚାଷ ଏବଂ ଆମର ଗ୍ରାଉଣ୍ଡନଟ୍, ୟା ଉପରେ ମଧ୍ୟ କିଛି ଉପଦେଶ ଦେଲେ। ସେଥିରେ ଆମେ ବହୁତ ଉପକୃତ ହେଲୁ।
ବିଶ୍ୱ ଖାଦ୍ୟ ସଂଗଠନ ତରଫରୁ ଗୋଟେ ଦଳ ଆସିଛନ୍ତି। ସେମାନେ ଆମ ଚାଷ ପାଇଁ କ'ଣ କ'ଣ ଆମ ପାଖରେ ଉପକରଣ ଅଛି, ଗାଈ ଗୋରୁ ଛେଳି ମେଣ୍ଢା ଜମି ବାଡ଼ି ପଦର ଏସବୁ କ'ଣ କ'ଣ ଅଛି ସେ ଉପରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ପଚରା ଉଚରା କଲେ। ଆମେ କହିବା ପ୍ରକାରେ କେଉଁ ଜମିରେ କେଉଁ ଖନ୍ଦ କଲେ ସେଇଟା ସୁହାଇବ, ଏବର ପାଣିପାଗର ପରିବର୍ତ୍ତନ ଧରି ସୁହାଇବ, ସେ ଉପରେ ବିଶେଷ କରି ଆମମାନଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ କ'ଣ କ'ଣ କଲେ, କେତେ ଦିନିଆ ଧାନ କଲେ କ'ଣ ହେବ, ପଦରରେ କ'ଣ କଲେ ହେବ, କେଉଁଠି ମୁଗ କଲେ ହେବ, କେଉଁଠି ମାଣ୍ଡିଆ କଲେ ହେବ, କେଉଁଠି ଧାନ କଲେ ହେବ, ଏ ଉପରେ ବିଶେଷ ଆମକୁ ବୁଝେଇଲେ। ବୁଝିଲ, ତାକୁ ଧରିକି ଆମେମାନେ ମଧ୍ୟ ଭବିଷ୍ୟତରେ କରିବା ପାଇଁ ଟିକେ ସଚେତନ ହେଲୁ। ସେ ପ୍ରକାର ଆମେ କରିବୁ ବୋଲି ଶପଥ ନେଲୁ। ସାର୍, ଜମି ବାଡ଼ି ଅଛି ସେ ପ୍ରକାରେ ଆମେ ଯେଉଁ କଥା କହିଛୁ ତାକୁ ଧରିକି ସେମାନେ ଉପଦେଶ ଦେଲେ, ତାଙ୍କ ଉପଦେଶ କାମରେ ଲାଗିବ, ଆମର ବି ଭବିଷ୍ୟତରେ ଉପକାରରେ ଲାଗିବ।